ତେବେ ପ୍ରଥମ ପ୍ରଶ୍ନ ହେଉଛି, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ମା ସହିତ ନା ପିଉସୀ ସହିତ ନା ମାଉସୀ ସହିତ ନା ବାପା ସହିତ? ତେବେ ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି ନା ଅପସନ୍ କ ମା ହେଇଯିବ ଏହାର ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 2 ନମ୍ବର, ମାଙ୍କଡ଼ମାନେ ପୋଖରୀରେ କ'ଣ ଦେଖିଲେ? ଆକାଶ ଦେଖିଲେ ନା ଜହ୍ନ ଦେଖିଲେ ନା ଗଛ ଦେଖିଲେ ନା ମାଙ୍କଡ଼ ଦେଖିଲେ? ମାଙ୍କଡ଼ମାନେ ପୋଖରୀରେ କ'ଣ ଦେଖିଲେ?
ଜହ୍ନ।
ଜହ୍ନ। ଏଇ ଅପସନ୍ ଖ ହେଇଯିବ ଜହ୍ନ ତେବେ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 3 ନମ୍ବର, ଅକ୍ଟୋବର 2 ତାରିଖରେ କେଉଁ ମହାପୁରୁଷଙ୍କ ଜୟନ୍ତୀ ପାଳନ କରାଯାଏ? ମହାତ୍ମା ଗାନ୍ଧୀ ନା ନେହେରୁ ନା ବିବେକାନନ୍ଦ ନା ରାମକୃଷ୍ଣ ପରମହଂସ?
ମହାତ୍ମା ଗାନ୍ଧୀ।
ଅକ୍ଟୋବର 2ରେ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁ, ତେଣୁ ମହାତ୍ମା ଗାନ୍ଧୀ ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 4 ନମ୍ବର, କସ୍ତୁରବା ଅସୁସ୍ଥ ଥିବା ହେତୁ ଗାନ୍ଧିଜୀ ତାଙ୍କୁ କ'ଣ ଖାଇବାକୁ ମନା କଲେ? ଚିନି ନା ମିଠା ନା ଲୁଣ ନା ଖଟା?
ଲୁଣ।
ଲୁଣ ଖାଇବାକୁ ମନା କଲେ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 5 ନମ୍ବର, ସାଧବମାନେ କେଉଁ ମାସରେ ବଣିଜ କରିବାକୁ ଦୂର ଦେଶକୁ ବୋଇତରେ ଯାଉଥିଲେ? କାର୍ତ୍ତିକ ମାସରେ ନା ପୌଷ ମାସରେ ନା ଅଶ୍ୱିନ ମାସରେ ନା ଜ୍ୟେଷ୍ଠ ମାସରେ? ତେବେ ସାଧବମାନେ କେଉଁ ମାସରେ ବଣିଜ କରିବାକୁ ଯାଉଥିଲେ? କାର୍ତ୍ତିକ ପୂର୍ଣ୍ଣିମାରେ ଯାଉଥିଲେ। ତେଣୁ ଅପସନ୍ କ କାର୍ତ୍ତିକ ହେଇଯିବ ରାଇଟ୍ ଆନ୍ସର୍। ଆଉ ସେମାନେ ଆଷାଢ଼ରେ ଫେରୁଥିଲେ। ଏଥିରେ ଯିବା କଥା କହିଛି, ତେଣୁ ଅପସନ୍ କ କାର୍ତ୍ତିକ ହେବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଏଠାରେ ନୂଆ ନୂଆ ସାଥୀ କେଉଁମାନେ? ପାହାଡ଼ ପର୍ବତ ନା ନଦୀ ନା କାଗଜ ଡଙ୍ଗା ନା ଜହ୍ନ? ତେବେ ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏଥିରେ ନୂଆ ନୂଆ ସାଥୀ କେଉଁମାନେ ହେବେ? କାଗଜ ଡଙ୍ଗାଟି ଭାସି ଭାସି ଯିବ। ଭାସି ଭାସି ଗଲା ପରେ କାହାକୁ କାହାକୁ ଭେଟି ଭେଟି ଯିବ? କେତେ ପାହାଡ଼ ପର୍ବତ, ନଦୀ ନାଳ ଏଗୁଡ଼ାକୁ ଭେଟି ଭେଟି ଯିବ। ଏ ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, କୃପାସିନ୍ଧୁ ଓ କରିମ ମଧ୍ୟରେ କାହା ଯୋଗୁଁ ଝଗଡ଼ା ହୋଇଥିଲା? ହାସିନା ଯୋଗୁଁ ନା କରିମ ଯୋଗୁଁ ନା କାଳିଆ ଯୋଗୁଁ ନା ସମା ଯୋଗୁଁ? ତାହେଲେ କୃପାସିନ୍ଧୁ ଓ କରିମ ମଧ୍ୟରେ କାହା ଯୋଗୁଁ ଝଗଡ଼ା ହେଇଥିଲା?
କାଳିଆ।
କାଳିଆ, ସେ କାଳିଆ କୁକୁର ଯୋଗୁଁ ଝଗଡ଼ା ହେଇଥିଲା। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ଆମ ରାଜ୍ୟର କେଉଁଠାରେ ବନ୍ଦର ଅଛି? ପାରାଦୀପ ନା କଟକ ନା ବାଲେଶ୍ୱର ନା ସୁନ୍ଦରଗଡ଼? ଆମର ବନ୍ଦର କେଉଁଠି ଅଛି? ପାରାଦୀପ। ଏ ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ସମା ପାଣିରେ ବୁଡ଼ି ଯାଉଥିବା ଦେଖି ହାସିନା କ'ଣ କଲା? ହାସିନା ପାଣିକୁ ଡେଇଁ ପଡ଼ିଲା ନା ସେ ସ୍ଥାନ ଛାଡ଼ି ଚାଲିଗଲା ନା ବଡ଼ ଲଟା ଖଣ୍ଡେ ପାଣିକୁ ପକାଇଦେଲା ନା ବାପାଙ୍କୁ ଡାକିବାକୁ ଗଲା?
ବଡ଼ ଲଟା ଖଣ୍ଡେ ପାଣି
ପାଣିକୁ ପକାଇଦେଲା। ଦାନ୍ତରେ ଖଣ୍ଡେ ଲଟା ଛିଡ଼େଇଲା ଏବଂ ତାକୁ ପାଣିରେ ପକାଇଦେଲା। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ନା ଟିଭି ନା କମ୍ପ୍ୟୁଟର ନା ବିଜୁଳି ବତି? ତେବେ ଏହାର ସଠିକ୍ ଆନ୍ସର୍ ହେବ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଅପସନ୍ କ ହେବ ରାଇଟ୍ ଆନ୍ସର୍। ଯଦି ଟିଭି କଥା ଦେଖିବା, ଟିଭି ହେଉଛି କିଏ ନା ଜନ୍ ଲୋଗି ବୟଡ଼, ଜେ.ଏଲ୍. ବୟଡ଼ ଟିଭି ଉଦ୍ଭାବନ କରିଥିଲେ। ଆଉ କମ୍ପ୍ୟୁଟର କିଏ ନା କମ୍ପ୍ୟୁଟର ଚାର୍ଲସ ବାବେଜ, ସେ ଉଦ୍ଭାବନ କରିଥିଲେ ଏବଂ ବିଜୁଳି ବତି ଥମାସ ଏଡିସନ୍। ତାହେଲେ ଆମେ ରେଡ଼ିଓ ବିଷୟରେ, ତେବେ ରେଡ଼ିଓ ହେଉଛି କିଏ ନା ମାର୍କୋନିଙ୍କ ଦ୍ୱାରା ରେଡ଼ିଓ ଉଦ୍ଭାବନ କରାହେଇଥିଲା। ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ସପ୍ତର୍ଷି ମଣ୍ଡଳର ସାତୋଟି ଋଷିଙ୍କର ନାମ ହେଉଛି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ତାପରେ ଡ୍ୟାସ୍, ତାପରେ ଧ୍ରୁବ ନା ମରିଚି ନା ଅଶ୍ୱିନୀ ନା ବାୟୁ। ତେବେ ଆମେ ସାତଟା ଋଷିଙ୍କର ନାଁ ମନେ ରଖିଦେବା। କିଏ ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିର, ବଶିଷ୍ଠ, ତାପରେ ଯାଇକି ମରିଚି। ଅପସନ୍ ଖ ହେବ ରାଇଟ୍ ଆନ୍ସର୍। ତେଣୁ ଅପସନ୍ ଖ ମରିଚି, ତା ପରବର୍ତ୍ତୀ ସପ୍ତମ ଋଷିଙ୍କର ନାଁ ହେଇଯିବ ମରିଚି। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ସାମନ୍ତ ଚନ୍ଦ୍ରଶେଖରଙ୍କୁ ଇଂରେଜମାନେ କେଉଁ ଉପାଧି ଦେଇଥିଲେ? ମହାମହୋପାଧ୍ୟାୟ ନା ସାର୍ ନା ଜ୍ୟୋତିର୍ବିଦ ନା ମାଷ୍ଟର? ତେବେ ସାମନ୍ତ ଚନ୍ଦ୍ରଶେଖରଙ୍କୁ କେଉଁ ଉପାଧି ମିଳିଥିଲା? ମହାମହୋପାଧ୍ୟାୟ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ମଧୁ ବାରିଷ୍ଟରଙ୍କ ଜନ୍ମ ସ୍ଥାନର ନାମ କ'ଣ? ଅପସନ୍ରେ ଅଛି ସତ୍ୟଭାମାପୁର ନା ବୀରମିତ୍ରପୁର ନା ଗୋପ ନା ସତ୍ୟବାଦୀ। ତେବେ ମଧୁ ବାରିଷ୍ଟରଙ୍କ ଜନ୍ମସ୍ଥାନର ନାଁ କ'ଣ ନା ସତ୍ୟଭାମାପୁର, କଟକ ଜିଲ୍ଲାର ସତ୍ୟଭାମାପୁର। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍।
ଏହାପରେ 14 ନମ୍ବର, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଏଠାରେ କାହାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି? ଓଡ଼ିଶାର ନା ମଧୁବାବୁଙ୍କର ନା ଭାରତର ନା ଲୋକମାନଙ୍କର? ତେବେ କାହାର ପୂର୍ବ ଗୌରବ କଥା କୁହାଯାଇଛି? ଓଡ଼ିଶାର ବୀର ପୁରୁଷମାନଙ୍କର କଥା କୁହାଯାଇଛି। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 15 ନମ୍ବର, ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ ନା ବିଶ୍ୱନାଥ ଦାସ ନା ଗୋପବନ୍ଧୁ ଦାସ ନା ବୀର କିଶୋର ଦାସ? ତେବେ ଉତ୍କଳ ଗୌରବ ଆମେ କାହାକୁ କହିବା?
ମଧୁସୂଦନ ଦାସ।
ମଧୁସୂଦନ ଦାସ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 16 ନମ୍ବର, ପରିଷ୍କାରର ବିପରୀତ ଶବ୍ଦ କ'ଣ? ଅପରିଷ୍କାର ନା ଅଦା ନା ତିରସ୍କାର ନା ଅଦରକାରୀ? ପରିଷ୍କାର, ଏହାର ବିପରୀତ ହେଇଯିବ ଅପରିଷ୍କାର। ଅପରିଷ୍କାର, ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, ପିଲାଟି ବିଦ୍ୟାସାଗରଙ୍କ ଠାରୁ ଟଙ୍କାଟିଏ ପାଇ କ'ଣ କଲା? ଫଳ କିଣି ଫେରି କଲା ନା ପିଲାମାନଙ୍କୁ ବାଣ୍ଟିଦେଲା ନା ଖଜା କିଣି ଖାଇଲା ନା ସଞ୍ଚୟ କଲା? ତେବେ ପିଲାଟି ବିଦ୍ୟାସାଗର ଠାରୁ ଟଙ୍କାଟିଏ ପାଇକି କ'ଣ କଲା? ନା ସଞ୍ଚୟ ନୁହେଁ, ଫଳ କିଣିକି ଫେରି କଲା, ମାନେ ବୁଲି ବୁଲି ବିକ୍ରି କଲା। ଏ ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ଅକାଳ ମରୁଡ଼ି କେଉଁଠାରେ ପଡ଼ିଥିଲା? ଓଡ଼ିଶାରେ ନା ବିହାରରେ ନା ଆନ୍ଧ୍ରରେ ନା ମାଡ୍ରାସରେ? ତେବେ ଅକାଳ ମରୁଡ଼ି କେଉଁଠି ପଡ଼ିଥିଲା? ଅକାଳ ମରୁଡ଼ି ବଙ୍ଗଳାରେ ପଡ଼ିଥିଲା, କିନ୍ତୁ ଅପସନ୍ରେ ନାହିଁ। ଏହାପରେ 19 ନମ୍ବର, ଫୁଲ କ'ଣ ବିତରିବା ପାଇଁ ଚାହୁଁଛି? ବାସ ନା ମହୁ ନା ପଇସା ନା ପବନ? ଫୁଲ କ'ଣ ବିତରିବା ପାଇଁ ଚାହୁଁଛି? ନା ତାର ବାସ୍ନା, ତାକୁ ବାସ କହିବା। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 20 ନମ୍ବର, ଧର୍ମା କାହା ପାଇଁ ଜୀବନ ଦେଇଥିଲା? ଜାତି ଭାଇ ପାଇଁ ନା ରାଜାଙ୍କ ପାଇଁ ନା ବାପାଙ୍କ ପାଇଁ ନା ସୈନ୍ୟଙ୍କ ପାଇଁ? ଧର୍ମା କାହା ପାଇଁ ଜୀବନ ଦେଇଥିଲା? ଜାତି ଭାଇ ପାଇଁ। ଜାତି ଭାଇ ପାଇଁ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, ସାନ ସିନା ଦାନତା ମହାନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ବିଶୁ ମହାରଣା ନା ଧର୍ମା ନା ରାଜା ନା ବଢ଼େଇମାନଙ୍କ ପାଇଁ? ତେବେ ସାନ ସିନା ଦାନତା ମହାନ କାହା ପାଇଁ କରାହେଇଛି? ଧର୍ମା, ଧର୍ମପଦ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 22 ନମ୍ବର, ପକ୍ଷୀମାନଙ୍କ ପାଇଁ ଓଡ଼ିଶାରେ କେଉଁଠାରେ ଅଭୟାରଣ୍ୟ ଅଛି? ଚିଲିକା ନା ଉଷାକୋଠି ନା ଚନ୍ଦକା ନା ଶିମିଳିପାଳ? ତେବେ ପକ୍ଷୀମାନଙ୍କ ପାଇଁ କେଉଁଠି ଅଭୟାରଣ୍ୟ ରହିଛି?
ଚିଲିକା।
ଚିଲିକା। ଏ ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 23 ନମ୍ବର, କିଏ ତାକୁ ବଣର ସୁଖ ଦେଇପାରିବନି ବୋଲି ବଣି କହିଲା? ଅଭିମାନ କରି କୁନା ନା ସୁନା ଗିନା ନା ସୁନା ପଞ୍ଜୁରୀ ନା ରୂପା ଥାଳି? ତେବେ ବଣର ସୁଖ ସେ କେଉଁଥିରୁ ପାଇପାରିବନି ବୋଲି କହିଲା?
ସୁନା ପଞ୍ଜୁରୀ।
ସୁନା ପଞ୍ଜୁରୀରେ ସେ ବନ୍ଦୀ ହେଇକି ରହିବ ଆଉ ସେ ବୁଲି ପାରିବ ନାହିଁ, ସେଥିପାଇଁ ବଣର ସୁଖ ସେ ପାଇପାରିବ ନାହିଁ ବୋଲି କହିଲା। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 24 ନମ୍ବର, ଜୟୀ ରାଜଗୁରୁଙ୍କୁ ଇଂରେଜମାନେ କାହିଁକି ହତ୍ୟା କରିଥିଲେ? ସେ ସ୍ୱାଧୀନତା ସଂଗ୍ରାମୀ ହୋଇଥିବାରୁ ନା ସେ ଚୋରି କରିଥିବାରୁ ନା ସେ ଭାରତୀୟ ହୋଇଥିବାରୁ ନା ସେ ଅପରାଧ କରିଥିବାରୁ? ତେବେ ଜୟୀ ରାଜଗୁରୁଙ୍କୁ ସେମାନେ କାହିଁକି ହତ୍ୟା କରିଥିଲେ? ନା ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 25 ନମ୍ବର, କ'ଣ କରିବାରୁ ଇଂରେଜମାନେ ଭାରତ ଛାଡ଼ିବାକୁ ବାଧ୍ୟ ହେଲେ? ଅସହଯୋଗ କରିବାରୁ ନା ଯୁଦ୍ଧ କରିବାରୁ ନା ସନ୍ଧି କରିବାରୁ ନା ବିରୋଧ କରିବାରୁ? ତେବେ କ'ଣ କରିବାରୁ ସେମାନେ ଛାଡ଼ିବାକୁ ବାଧ୍ୟ ହେଲେ? ଅସହଯୋଗ କରିବାରୁ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ ସାଧାରଣ ବିଜ୍ଞାନ ସେକ୍ସନର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି 26 ନମ୍ବର, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ ନା ପୁରୀରେ ନା କଟକରେ ନା ଖୋର୍ଦ୍ଧାରେ? ତେବେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କେଉଁଠି ଅଛି? ନା କଟକ।
କଟକ।
ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 27 ନମ୍ବର, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 32 ନା 34 ନା 30 ନା 31?
30।
ଓଡ଼ିଶାର ଜିଲ୍ଲା ସଂଖ୍ୟା ଅପସନ୍ ଗ 30 ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 28 ନମ୍ବର, ଗଞ୍ଜାମ ଜିଲ୍ଲାର ସଦର ମହକୁମା କେଉଁଠାରେ? ବ୍ରହ୍ମପୁର ନା ଗୋପାଳପୁର ନା ଛତ୍ରପୁର ନା ପୁରୁଷୋତ୍ତମପୁର? ତେବେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ହେଇଯିବ ବ୍ରହ୍ମପୁର। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 29 ନମ୍ବର, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ସୁନ୍ଦରଗଡ଼ ନା ବଲାଙ୍ଗୀର ନା କୋରାପୁଟ ନା ସମ୍ବଲପୁର?
ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, କୋରାପୁଟ। ଏ କୋରାପୁଟ ଜିଲ୍ଲାରେ ଡୁଡୁମା ଜଳପ୍ରପାତ ଅବସ୍ଥିତ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 30 ନମ୍ବର, ତପ୍ତପାଣି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଝାରସୁଗୁଡ଼ା ନା ଫୁଲବାଣୀ ନା ଗଞ୍ଜାମ ନା ପୁରୀ? ତେବେ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 31 ନମ୍ବର, ଓଡ଼ିଶାରେ ଫେରୋକ୍ରୋମ୍ କାରଖାନା କେଉଁଠାରେ ଅଛି? କେନ୍ଦ୍ରାପଡ଼ା ନା ଜଗତସିଂହପୁର ନା ଯାଜପୁର ନା ପାରାଦୀପ? ଓଡ଼ିଶାରେ ଫେରୋକ୍ରୋମ୍ କାରଖାନା ଯାଜପୁର ଜିଲ୍ଲାରେ ଅବସ୍ଥିତ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 32 ନମ୍ବର, ଅର୍କକ୍ଷେତ୍ର କାହାକୁ କୁହାଯାଏ? ପୁରୀ ନା ନୟାଗଡ଼ ନା କୋଣାର୍କ ନା ଓଡ଼ଗାଁ? ତେବେ ଅର୍କକ୍ଷେତ୍ର ହେଉଛି କୋଣାର୍କ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 33 ନମ୍ବର, ବିରୂପା ନଦୀ କେଉଁ ଜିଲ୍ଲାରେ ପ୍ରବାହିତ? ଯାଜପୁର ନା ଗଞ୍ଜାମ ନା କଟକ ନା ସୁନ୍ଦରଗଡ଼? ତେବେ ଏହାର ସଠିକ୍ ଆନ୍ସର୍ ହେବ କଟକ, କାରଣ ବିରୂପା ନଦୀ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ହୋଇଛି। ତେଣୁ ଅପସନ୍ ଗ କଟକ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 34 ନମ୍ବର, ଦେଓମାଳି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? କଟକ ନା ଫୁଲବାଣୀ ନା ନୂଆପଡ଼ା ନା କୋରାପୁଟ? ତେବେ ଦେଓମାଳି ପର୍ବତମାଳା କୋରାପୁଟ ଜିଲ୍ଲାରେ ରହିଛି। ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 35 ନମ୍ବର, ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ନିମାପଡ଼ା ନା ନୂଆପଡ଼ା ନା ଭୁବନେଶ୍ୱର ନା ସାକ୍ଷୀଗୋପାଳ? ତେବେ ଚକ୍ରକ୍ଷେତ୍ର ଆମେ ଭୁବନେଶ୍ୱରକୁ କହିଥାଉ, କାରଣ ଆମର ଶଙ୍ଖ, ଚକ୍ର, ଗଦା, ପଦ୍ମ ରହିଛି। ଶଙ୍ଖ କ୍ଷେତ୍ର ହେଉଛି ପୁରୀ, ଚକ୍ରକ୍ଷେତ୍ର ହେଉଛି ଭୁବନେଶ୍ୱର, ଆଉ ଗଦା କ୍ଷେତ୍ର ହେଉଛି ଯାଜପୁର ଏବଂ ପଦ୍ମ କ୍ଷେତ୍ର ହେଉଛି କୋଣାର୍କ। ତେବେ ଚକ୍ରକ୍ଷେତ୍ର ହେଇଯିବ ଭୁବନେଶ୍ୱର। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 36 ନମ୍ବର, ବିହଙ୍ଗ ବିହାର କାହାକୁ କୁହାଯାଏ? ଅଂଶୁପା ନା ଭିତରକନିକା ନା ଚିଲିକା ନା ଶିମିଳିପାଳ? ତେବେ ବିହଙ୍ଗ ବିହାରକୁ, ଚିଲିକାକୁ ଆମେ ବିହଙ୍ଗ ବିହାର କହିବା। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍।